ନମସ୍କାର। ଆଜିର ମୋର ଉପସ୍ଥାପନା ହେଲା କଳ୍ପନାର ଦୁନିଆ, ଏ ୱାର୍ଲଡ ଅଫ୍ ଇମାଜିନେସନ୍, କଳ୍ପନାର ଦୁନିଆ। ଚାଲନ୍ତୁ ଶୁଣିବା। ମୃତ୍ୟୁ ପରର ଦୁନିଆ। ମୃତ୍ୟୁ ପରର ଦୁନିଆ ମୋ କଳ୍ପନାର ଛୋଟିଆ ପ୍ରୟାସଟିଏ। ମୃତ୍ୟୁ ପରର ଦୁନିଆ ମୋ କଳ୍ପନାର ଛୋଟିଆ ପ୍ରୟାସଟିଏ। ସବୁଜ ବନାନୀର ଅନ୍ତରାଳେ ନିର୍ଝରର କଳକଳ ଧ୍ୱନି, ନଈନାଳ ଗିରି ଉପବନ, ବିହଙ୍ଗର ମନ୍ତ୍ରମୁଗ୍ଧ କାକଳି। ସୁବିସ୍ତୃତ ଗଗନର ବକ୍ଷେ ଚନ୍ଦ୍ର ସୂର୍ଯ୍ୟଙ୍କର ଆତଯାତ। ସୁବିସ୍ତୃତ ଗଗନର ବକ୍ଷେ ଚନ୍ଦ୍ର ସୂର୍ଯ୍ୟଙ୍କର ଆତଯାତ। ନିଜ ନିଜ କକ୍ଷରେ ତାରା ଉଲ୍କାଗଣ। ଗ୍ରୀଷ୍ମର ରୌଦ୍ରତାପ, ବର୍ଷାର ତାଣ୍ଡବ, ଶୀତୁଆ ସକାଳର ସୋରିଷ କ୍ଷେତ, ବସନ୍ତରେ ଫୁଲ ଫଳର ସମ୍ଭାର। ସୁବିସ୍ତୃତ ଗଗନର ବକ୍ଷେ ଚନ୍ଦ୍ର ସୂର୍ଯ୍ୟଙ୍କର ଆତଯାତ। ନିଜ ନିଜ କକ୍ଷରେ ତାରା ଉଲ୍କାଗଣ। ଗ୍ରୀଷ୍ମର ରୌଦ୍ରତାପ, ବର୍ଷାର ତାଣ୍ଡବ, ଶୀତୁଆ ସକାଳର ସୋରିଷ କ୍ଷେତ, ବସନ୍ତରେ ଫୁଲ ଫଳର ସମ୍ଭାର। ଏମିତି ଏକ ସୁନ୍ଦର ଦୁନିଆରେ, ଏମିତି ଏକ ସୁନ୍ଦର ଦୁନିଆରେ ମୋ ଫେରନ୍ତା ବାଟର ପ୍ରତୀକ୍ଷାରେ ଚାହିଁ ରହିଥିବେ ମୋର ପୂର୍ବଜମାନେ। ଏମିତି ଏକ ସୁନ୍ଦର ଦୁନିଆରେ ମୋ ଫେରନ୍ତା ବାଟର ପ୍ରତୀକ୍ଷାରେ ଚାହିଁ ରହିଥିବେ ମୋର ପୂର୍ବଜମାନେ, ସସମ୍ମାନେ କୋଳେଇ ନେବାକୁ। ଯେଉଁଠି ନଥିବ ଭୌତିକ ଲାଳସା, ଯେଉଁଠି ନଥିବ ଭୌତିକ ଲାଳସା, ଦୁଃଖ ଯନ୍ତ୍ରଣା, କ୍ଷୁଧା ଓ ପିପାସା। ଏ ଜୀବନ ରଙ୍ଗମଞ୍ଚେ, ଏ ଜୀବନ ରଙ୍ଗମଞ୍ଚେ ଯବନିକା ପଡ଼ିଯିବା ପରେ, ଏ ଜୀବନ ରଙ୍ଗମଞ୍ଚେ ଯବନିକା ପଡ଼ିଯିବା ପରେ ମୋହ ମାୟା ସବୁ କଟିଯିବ। ଏ ଜୀବନ ରଙ୍ଗମଞ୍ଚେ ଯବନିକା ପଡ଼ିଯିବା ପରେ ମୋହ ମାୟା ସବୁ କଟିଯିବ। ସେପାରିରୁ ଡାକରା ଆସିବ, ମୁଁ ବି ଯାଇ ମିଶିଯିବି ମହାଶୂନ୍ୟରେ। ମୁଁ ବି ଯାଇ ମିଶିଯିବି ମହାଶୂନ୍ୟରେ, ଏକ ନିଶ୍ଚିନ୍ତ ଖୁସିର ପ୍ରତ୍ୟାଶାରେ। ଧନ୍ୟବାଦ।